ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବିବୃତ୍ତି। ଏଯାଏଁ ସମାଧାନ ହୋଇନାହିଁ ସୀମା ବିବାଦ। ଅସ୍ଥିରତା ସୃଷ୍ଟି ପାଇଁ ଚେଷ୍ଟା କରୁଛି ଚୀନ, କରାଯିବନି ବରଦାସ୍ତ। ରାଜନାଥ କହିଲେ, ଚୀନର କଥା ଓ କାମରେ ରହୁଛି ଫରକ। ଦେଶ ପାଇଁ ବଡ଼ ପଦକ୍ଷେପ। ରାଜ୍ୟରେ ଦିନକରେ 4241 ଆକ୍ରାନ୍ତ ଚିହ୍ନଟ, 13 ମୃତ। ଖୋର୍ଦ୍ଧାରୁ ଆଜି ପୁଣି ସର୍ବାଧିକ 647 ପଜିଟିଭ୍। ଦେଶରେ ଦିନକରେ ସର୍ବାଧିକ 97,000 ପାର ପଜିଟିଭ୍, 1132 ମୃତ। 51 ଲକ୍ଷ ପାର କଲା ମୋଟ ପଜିଟିଭ୍ ସଂଖ୍ୟା। ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ପୁରୀ ଓ ଯାଜପୁର ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡ ଜିରୋରେ କରୁଛନ୍ତି ଆକଳନ। ଅନୁଧ୍ୟାନ ପରେ ମୁଖ୍ୟ ଶାସନ ସଚିବଙ୍କ ସହିତ କରିବେ ଆଲୋଚନା। ଲାଞ୍ଚ ନେଇ କ୍ୟାମେରା ଆଗରେ ସ୍ୱୀକାର କଲେ ବରିଷ୍ଠ କିରାନୀ। ମାଲକାନଗିରି ଖଇରପୁଟ ବିଇଓ କାର୍ଯ୍ୟାଳୟର କିରାନୀଙ୍କର ଲାଞ୍ଚ ସ୍ୱୀକାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। କାର୍ଯ୍ୟାନୁଷ୍ଠାନ ପାଇଁ ଡିଇଓଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ସୁପାରିଶ।